ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ଆଲୋଚନା ପରେ ମିଳିତ ବୟାନ। 21,556 କୋଟିର ପ୍ରତିରକ୍ଷା ଚୁକ୍ତି ଉପରେ ମୋହର। ବାଣିଜ୍ୟ ସୁରକ୍ଷା, ତୈଳ କାରବାର ଉପରେ ଫୋକସ୍। ଇସଲାମିକ ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ସଂକଳ୍ପ। ଦିଲ୍ଲୀ ନାନକପୁରା ସରକାରୀ ସ୍କୁଲରେ ମେଲାନିଆ ଟ୍ରମ୍ପ କିଭଳି ପାଠପଢ଼ା ଭିତରେ ପିଲାଙ୍କୁ ଖୁସି ରହିବାକୁ ଦିଆଯାଉଛି ଶିକ୍ଷା, ସେ ନେଇ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। 2018ରୁ ଦିଲ୍ଲୀରେ ସମସ୍ତ ସରକାରୀ ସ୍କୁଲରେ ଆରମ୍ଭ ହୋଇଛି ହ୍ୟାପିନେସ୍ କରିକୁଲମ୍। ଦିଲ୍ଲୀରେ ଜଳୁଛି ନାଗରିକତା ଆଇନ ନିଆଁ। ଆଜି ବି ବିଭିନ୍ନ ସ୍ଥାନରେ ହିଂସା ଜାରି। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦେଶର 17ଟି ରାଜ୍ୟର 55ଟି ଆସନ ପାଇଁ ମାର୍ଚ୍ଚ 26ରେ ହେବ ଭୋଟ। ଓଡ଼ିଶାରୁ 4 ଆସନ ପାଇଁ ହେବ ନିର୍ବାଚନ। ଏପ୍ରିଲରେ ସରିବ ରଞ୍ଜୀବ ବିଶ୍ୱାଳ, ନରେନ୍ଦ୍ର ସ୍ୱାଇଁ ଓ ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ହଠାତ୍ ବଦଳିଗଲା ପାଗ। ଆକାଶରେ ଢାଙ୍କିଗଲା କଳା ବାଦଲ। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଫୁଲବାଣୀରେ ଉପୁଡ଼ି ପଡ଼ିଲା ଗଛ, ଉଡ଼ିଗଲା ଘରର ଆଜବେଷ୍ଟସ୍। 18ଟି ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦ୍ୱିତୀୟ ଦିନ ପାଇଁ ବିଧାନସଭାରେ ଧାନ କିଣା ତାତି। ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସେପଟେ ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ିଛି ଧାନ, ହନ୍ତସନ୍ତ ଚାଷୀ।